ନଜର ପକାଇବା ସେଇ ବଡ଼ ଖବର ଉପରେ। ପାରିବାରିକ କଳହର କରୁଣ ପରିଣତି, ଅଗ୍ନିକାଣ୍ଡରେ ଯୁବକ ଜୀବନ୍ତ ଦଗ୍ଧ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତ ଗୀତା ଗ୍ରାମରେ ସୋମବାର ଭୋରୁ ଅଗ୍ନିକାଣ୍ଡ ଘଟି ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଉକ୍ତ ଜାଗାରେ ପହଞ୍ଚିବା ବେଳକୁ ଯୁବକ ଜଣକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ଜୟପୁର ଅଞ୍ଚଳର ରାଧାମୋହନ ସାହୁଙ୍କ ପୁଅ ଶରତ ସାହୁ, ବୟସ 35। ପଡ଼ୋଶୀଙ୍କ ସୂଚନା ଅନୁସାରେ ଶରତ ସାହୁ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗତକାଲି ଝଗଡ଼ା ହୋଇଥିଲା। ସରୋଜ ଗତକାଲି ଏକାକୀ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଛୁଆ କେଉଁଆଡ଼େ ଚାଲି ଯାଇଥିଲେ। ଭୋର 4ଟା ବେଳକୁ ପଡ଼ୋଶୀ ଲୋକ ସରୋଜଙ୍କ ଘରେ ନିଆଁ ଲାଗିଥିବା ଦେଖି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଭୋର ପ୍ରାୟ 4ଟା 30 ବେଳକୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବା ସହ କବାଟ ଭାଙ୍ଗି ସରୋଜକୁ ଉଦ୍ଧାର କରିଥିଲେ। ସେତେବେଳକୁ ସରୋଜଙ୍କ ଜୀବନ ଚାଲିଯାଇଥିଲା। ଅଗ୍ନିଶମ ବିଭାଗ କେଉଁ ପରିସ୍ଥିତିରେ ସରୋଜଙ୍କର ମୃତ୍ୟୁ ଘଟିଲା, ଏକ ମାମଲା ରୁଜୁ କରି ତଦନ୍ତ କରୁଛି। Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।